ଏଇଟା ମଧ୍ୟ ବି ଶୁଣିଛି, ଜାଣିଛି ଯେ ତାଙ୍କ ସାଙ୍ଗରେ ଯାହାର ସମ୍ପର୍କ ସ୍ଥାପିତ ହେଇଛି ବା ଯାହା ସହିତ ସିଏ ବନ୍ଧୁତା ଭିତରେ ସମ୍ପର୍କ ସ୍ଥାପିତ ହେଇଛି, ସେ ସମସ୍ତଙ୍କୁ କୌଣସି ନା କୌଣସି ଭାବରେ ସାହାଯ୍ୟ କରିଛନ୍ତି। ତାଙ୍କର ଏଇ ଯେଉଁ ସମ୍ବେଦନଶୀଳତା ତା ଭିତରେ ଗୋଟେ ଥିଲା, ଯେମିତି କହିଲେ ତାଙ୍କ ନିଜ ଡ୍ରାଇଭର ପିଲା ମଧ୍ୟ ସେଇ ସ୍କୁଲରେ ପଢ଼ିବ, ତା ପିଲା ମଧ୍ୟ ମଣିଷ ହେବେ। ତାଙ୍କର ଯିଏ ସହଯୋଗୀ ଥିଲେ ସେମାନେ ମଧ୍ୟ ବି କେହି କହିପାରିବେନି ଯେ ଅରୁଣ ଜେଟଲୀ ସେମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି ବା ସେମାନଙ୍କୁ ପରିବାରକୁ ବା ତାଙ୍କୁ ଦେଖିନାହାନ୍ତି, ଏକଥା କେହି କହିପାରିବେନି। ସିଏ ନିଜେ ଉଚ୍ଚ ମିଞ୍ଜାସର ଲୋକ ଥିଲେ, ଭଲ ପାଇବା ତାଙ୍କ ଭିତରେ ଥିଲା। ତାଙ୍କ ସହିତ ଯିଏ ବି ସମ୍ପର୍କ ସ୍ଥାପନ କରିଛନ୍ତି, ଯାହା ସହିତ ବି ତାଙ୍କର ପରିଚୟ ହେଇଛି, ବନ୍ଧୁତା ହେଇଛି, ସମସ୍ତଙ୍କୁ ସେ ସାହାଯ୍ୟ କରିଛନ୍ତି, ଏଇଟା କେହି ଅସ୍ୱୀକାର କରିପାରିବେନି। ଦ୍ୱିତୀୟ କଥା ହେଉଛି ଯେ ସିଏ ଖାଲି ନିଜ ଦଳ ବା ନିଜ ବ୍ୟକ୍ତି ବା ନିଜ ଇଏ ଲୋକ, ନିଜ ଦଳର ଲୋକ ତାଙ୍କୁ ସାହାଯ୍ୟ କରିବେ ନା, ଅନ୍ୟ ଦଳର ଲୋକଙ୍କୁ ମଧ୍ୟ ବି ଯିଏ ସଙ୍କଟରେ ପଡ଼ିଯାଇଛି, ଅସୁବିଧା ପଡ଼ିଯାଇଛି, ତାଙ୍କ ଦ୍ୱାରା ସାହାଯ୍ୟ ହେଇପାରିବ ବା ସେ କରିପାରିବେ, ତାଙ୍କ ସାହାଯ୍ୟ ମାଗିଛି, ସେ ମଧ୍ୟ ସାହାଯ୍ୟ କରିଛନ୍ତି। ତ ଏଇ ଯେଉଁ କଥାକୁ ଆପଣ ତ ଅସ୍ୱୀକାର କରିପାରିବେ। ଆଉ ଦିଲ୍ଲୀ ସହରରେ ଯେଉଁମାନେ ସାମାଜିକ ଜୀବନରେ ଅଛନ୍ତି, ଯେଉଁମାନେ ଯାହା କରୁଛନ୍ତି, ଅରୁଣ ଜେଟଲୀଙ୍କ ସହିତ ଗୋଟେ ପରିଚିତ ବା ସମ୍ପର୍କ ସ୍ଥାପନ କରିବା ଏଇଟା ଗୋଟେ ପ୍ରତିଯୋଗିତା ଥିଲା। କାହିଁକିନା ଅରୁଣ ଜେଟଲୀ ଯାହା ସହିତ ସମ୍ପର୍କ ହେଇଗଲା ବା ଯାହାକୁ ସେ ଭଲ ପାଇଗଲେ, ତାକୁ ଶେଷ ପର୍ଯ୍ୟନ୍ତ ଭଲ ପାଆନ୍ତି, ସେ ବନ୍ଧୁତ୍ୱ କାଟି ଦିଅନ୍ତିନି। ସେ ଯେଉଁ ଦଳରେ ଥାଆନ୍ତୁ ଆପଣ, ଯେପରି ଥାଆନ୍ତୁ ନା ଆପଣ କାହିଁକି। ଏବଂ ତାଙ୍କ ଜୀବନରେ ମଧ୍ୟ ସେଇଟା ବରାବର ଦେଖାଦେଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ କଥା ତାଙ୍କ ପାଇଁ ସେଇଟା ଗୋଟେ ପ୍ରେରଣାଦାୟକ କଥା ମୁଁ ଭାବୁଛି, ଅନ୍ୟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯେଉଁମାନେ ବି ରାଜନୈତିକ ଜୀବନରେ ଅଛନ୍ତି, ସାଧାରଣ ଜୀବନରେ ଅଛନ୍ତି, ତାଙ୍କଠୁ ପ୍ରେରଣା ନେଇପାରିବେ। ଅନେକ ଛାତ୍ର ନେତା ମଧ୍ୟ ତାଙ୍କଠୁ ପ୍ରେରଣା ନେଇପାରିବେ। କିନ୍ତୁ ଛାତ୍ର ଜୀବନରେ ରାଜନୀତି କରି ମଧ୍ୟ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସଭାପତି, ଜରି ପ୍ରତିନିଧି ଲଢ଼ିବା, ଜେଲ୍ ଯିବା ସତ୍ତ୍ୱେ ଜଣେ ଦକ୍ଷ ଆଇନଜ୍ଞ ହେବା ଏବଂ ନିଜର ସେ ବ୍ୟବସାୟରେ ମଧ୍ୟ ନିଜର କୃତିତ୍ୱ ହାସଲ କରିବା, ରାଜନୀତିରେ ମଧ୍ୟ ତାଙ୍କର ଯେଉଁ ନିଷ୍ଠା ତାକୁ ମଧ୍ୟ ପ୍ରକାଶ କରିବା, ଅନେକ ଛାତ୍ର ନେତାଙ୍କ ପ୍ରତି ମଧ୍ୟ ସିଏ ସେଇ ଦୃଷ୍ଟିରୁ ଆଦର୍ଶନୀୟ ଯେ ଗୋଟେ ଅରୁଣ ଜେଟଲୀଙ୍କ ପରି ହେବା ପାଇଁ ମଧ୍ୟ ଅନେକ ଛାତ୍ର ଚାହିଁବେ।
ବିଲକୁଲ। ଛାତ୍ର ଜୀବନ ପରେ ପରେ ଯେତେବେଳେ ସେ ଓକିଲାତି ମଧ୍ୟ ଆରମ୍ଭ କରିଥିଲେ, ସେ ଗୋଟେ ସାହାଯ୍ୟ ପାଇଁ ୱେଲଫେୟାର ଫଣ୍ଡ ମଧ୍ୟ ନିର୍ମାଣ କରିଥିଲେ, ଯାହାଦ୍ୱାରା ସମସ୍ତଙ୍କୁ ସାହାଯ୍ୟ ମିଳିପାରିବ। ଏବଂ ଏଇଟା ମଧ୍ୟ ଶୁଣିବାକୁ ମିଳେ, ତାଙ୍କ ପାଖାପାଖି ଯେତିକି ଜଣ କର୍ମଚାରୀ ଥିଲା କିମ୍ବା ତାଙ୍କ ଅଧୀନରେ ଯେଉଁମାନେ କର୍ମଚାରୀ ଥିଲେ, ଏମିତିକି ନିଜ ପିଲାଙ୍କୁ ମଧ୍ୟ, ନିଜ ପୁଅ ଝିଅଙ୍କୁ ମଧ୍ୟ ସେ ଚେକ୍ ଯୋଗେ ଦିଅନ୍ତି, ପେମେଣ୍ଟ ସବୁବେଳେ ଖର୍ଚ୍ଚ କରିବା ପାଇଁ ମଧ୍ୟ ଚେକ୍ ଯୋଗେ ଦିଅନ୍ତି। ତାମାନେ ସେଟା ଗୋଟେ ପ୍ରୋତ୍ସାହନ ଦିଏ ଛୁଆମାନଙ୍କୁ କିପରି ଯେଉଁ ପରବର୍ତ୍ତୀ ସମୟରେ ଯେମିତି ବିମୁଦ୍ରୀକରଣ ରହିଲା କିମ୍ବା ଯାହା ଯାହା ପ୍ରୋସେସ୍ ରହିଲା ଗଭର୍ଣ୍ଣମେଣ୍ଟର, ସିଏ ସବୁ ଗୁଡ଼ିଏ ସେ ଘରୁ ହିଁ ଆରମ୍ଭ କରିଦେଇଥିଲେ।
କ୍ୟାସଲେସ୍।
କ୍ୟାସଲେସ୍।
ଯେଉଁ କ୍ୟାସଲେସ୍ ବ୍ୟବସ୍ଥାଟା ସେ ନିଜ ପରିବେଶରୁ ଆରମ୍ଭ କରିଥିଲେ, ଯାହା କହିଲେ, ମୁଁ ତାଙ୍କ ବ୍ୟକ୍ତିଗତ ଭାବରେ ଏ କଥା ହୁଏତ ଜାଣିନି, କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ତାଙ୍କ ସହିତ ଯେଉଁମାନେ ଆସିଥିଲେ ସମ୍ପର୍କରେ, ତାଙ୍କ ପିଲା ହୁଅନ୍ତୁ କି ତାଙ୍କ ପରିବାରର ଲୋକ ହୁଅନ୍ତୁ ବା ତାଙ୍କର ଯିଏ କର୍ମଚାରୀ ହୁଅନ୍ତୁ ବା ତାଙ୍କର ଯେଉଁମାନେ ସହଯୋଗୀ ହୁଅନ୍ତୁ, ସମସ୍ତେ କହୁଛନ୍ତି ତାଙ୍କ ଭଳି ହୃଦୟର ଲୋକ, ହୃଦୟବାନ ଲୋକ, ଯିଏ ସମସ୍ତଙ୍କ ଅସୁବିଧା ବୁଝନ୍ତି, ଅସୁବିଧା ସମୟରେ ନିଶ୍ଚୟ ସାହାଯ୍ୟ କରନ୍ତି, ଛିଡ଼ା ହୁଅନ୍ତି, ଏଭଳିଆ ଲୋକ ଖୁବ୍ କମ୍ ମିଳିବେ, ଖୋଜିଲେ ମଧ୍ୟ ପାଇବା କଷ୍ଟକର। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଅରୁଣ ଜେଟଲୀଙ୍କର ଦେହାନ୍ତ ତାଙ୍କ ସହଯୋଗୀମାନଙ୍କର ଗୋଟେ ବଡ଼ କ୍ଷତି ଏବଂ ସବୁଠୁ ବଡ଼ କ୍ଷତି ହେଲା ବିଜେପି ଦଳର, ବିଜେପି ସରକାରର।
ନିଶ୍ଚିତ ଭାବରେ ବର୍ତ୍ତମାନ ଅନ୍ତିମ ଯାତ୍ରାରେ ଅରୁଣ ଜେଟଲୀ ଏବଂ ନିଗମବୋଧ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କି ତାଙ୍କର ମରଶରୀର, ପାର୍ଥିବ ଶରୀରକୁ ସେଠି ପଞ୍ଚଭୂତରେ ଲୀନ ହେବ। ବର୍ତ୍ତମାନ କର୍ମ କିଛି ଚାଲିଛି, ଅନ୍ତିମ ଯାତ୍ରାରେ ଅଛନ୍ତି ଅରୁଣ ଜେଟଲୀ। ନିଗମବୋଧ ଘାଟରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବହୁ ସଂଖ୍ୟାରେ ତୁଙ୍ଗ ନେତା ଏବଂ ନେତୃବୃନ୍ଦ ସେଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଅରୁଣ ଜେଟଲୀଙ୍କୁ ପାଖରୁ ଜାଣିଛନ୍ତି କିମ୍ବା ତାଙ୍କ ସଂସ୍ପର୍ଶରେ ଆସି ଟିକେ ଆସିବାର ସୁଯୋଗ ମଧ୍ୟ ପାଇଛନ୍ତି କିମ୍ବା ତାଙ୍କ ମଧ୍ୟରେ ଶୁଣିଛନ୍ତି ମଧ୍ୟ। ଜାତୀୟ ରାଜନୀତିର ଏଇ ଦିଗ୍ଗଜଙ୍କୁ ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ନିଗମବୋଧ ଘାଟକୁ ବର୍ତ୍ତମାନ ଛୁଟି ଆସିଛନ୍ତି।
ଜେଟଲୀଙ୍କ ଶେଷ ଯାତ୍ରାର ଅନ୍ତିମ ପର୍ଯ୍ୟାୟ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କି ପଞ୍ଚଭୂତରେ ଲୀନ ହୋଇଯିବ ଅରୁଣ ଜେଟଲୀଙ୍କ ପାର୍ଥିବ ଶରୀର। ଅରୁଣ ଜେଟଲୀଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି। ଜେଟଲୀଙ୍କ ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି ବର୍ତ୍ତମାନ ବରିଷ୍ଠ ନେତୃବୃନ୍ଦ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଛନ୍ତି, ରାଜନାଥ ସିଂ ଅଛନ୍ତି, ତାଙ୍କ ସହିତ ଯୋଗଗୁରୁ ବାବା ରାମଦେବ ଅଛନ୍ତି, ଭେଙ୍କୟା ନାଇଡୁ ଅଛନ୍ତି, ବରିଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି ଏବଂ ଯେଉଁମାନେ ତାଙ୍କୁ ପାଖରୁ ଜାଣିଛନ୍ତି, ଯେଉଁମାନେ ଜାତୀୟ ରାଜନୀତି ହେଉ କିମ୍ବା ରାଜ୍ୟ ରାଜନୀତିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ସକ୍ରିୟ ଅଛନ୍ତି, ଯେଉଁମାନେ ପ୍ରଚ୍ଛଦ ପଟରେ ମଧ୍ୟ ଅଛନ୍ତି, ସମସ୍ତେ ଏମିତି ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱକୁ ହରାଇ ସମସ୍ତେ ଶୂନ୍ୟସ୍ଥାନ ମନେ କରୁଛନ୍ତି। ଏବଂ ଅନ୍ୟପଟରେ ବ୍ୟକ୍ତିତ୍ୱ ହିସାବରେ ଯଦି କହିବା, ଜଣେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଏତେ ଭଲ ଲୋକ ହିସାବରେ ପରିଗଣିତ ହୁଅନ୍ତି, ଯିଏକି କେବଳ ନିଜ ପରିବାର କଥା ଦେଖନ୍ତି ନାହିଁ, ନିଜର ପାଖାପାଖି ଯେଉଁ ଲୋକମାନେ କାମ କରୁଛନ୍ତି, ନିଜର ଜାଣିଥିବା ଲୋକମାନଙ୍କୁ, ନିଜ ଅଧୀନରେ କାମ କରୁଥିବା କର୍ମଚାରୀମାନଙ୍କର ପିଲାମାନଙ୍କୁ ମଧ୍ୟ ସମକକ୍ଷ କରି କିପରି ପାଠ ପଢ଼ିପାରିବେ, କିପରି ସେମାନଙ୍କୁ ସଠିକ୍ ସ୍ଥାନରେ ରଖାଯାଇପାରିବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରିଥିଲେ। ସେମାନଙ୍କ ପରିବାରର ମଧ୍ୟ ଚିନ୍ତା କରିଛନ୍ତି, ସେମାନଙ୍କୁ ମଧ୍ୟ ବଢ଼ାଇଛନ୍ତି, ସେମାନଙ୍କୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି। ଅରୁଣ ଜେଟଲୀଙ୍କ ବିୟୋଗରେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି ଏବଂ ତାଙ୍କର ଅର୍ଥମନ୍ତ୍ରୀ ଥିବା ସମୟରେ ବହୁତ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେ ପରିଗଣିତ। ବର୍ତ୍ତମାନ ଯଦି ସେଥିରୁ କିଛିଟା କହିବାକୁ ଚାହିଁବି, ନୋଟବନ୍ଦୀ ହେଉ କିମ୍ବା ଜିଏସ୍ଟି ହେଉ କିମ୍ବା ବ୍ୟାଙ୍କକୁ ଏକୀକରଣ ଫଇସଲା ହେଉ କିମ୍ବା ମୁଦ୍ରା ଯୋଜନା ହେଉ, କେତେ ଗୁଡ଼ିଏ ପଏଣ୍ଟରୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ସ୍ରୋତରେ ପରିଗଣିତ ହୁଅନ୍ତି। ସିଧାସଳଖ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦିଲ୍ଲୀର ନିଗମବୋଧ ଘାଟରୁ। ଅନ୍ତିମ ଯାତ୍ରାରେ ଅରୁଣ ଜେଟଲୀ ନିଗମବୋଧ ଘାଟରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବର୍ତ୍ତମାନ ଶେଷକୃତ୍ୟ ପୂର୍ବରୁ କିଛି କର୍ମ କରାଯାଉଛି ଏବଂ ସେଠାରେ ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। କେବଳ ବିଜେପି କାହିଁକି, ଦଳମତ ନିର୍ବିଶେଷରେ ବିଭିନ୍ନ ଦଳର, ବିଭିନ୍ନ ରାଜନୈତିକ ଦଳର ବହୁ ତୁଙ୍ଗ ନେତା ସେଠାରେ ଉପସ୍ଥିତ ଅଛନ୍ତି। ବିଶେଷ କରି ଅରୁଣ ଜେଟଲୀଙ୍କର ରାଜନୈତିକ କ୍ୟାରିୟର ଭିତରେ ବିରୋଧୀଙ୍କ ସହ ମଧ୍ୟ ତାଙ୍କର ସୁସମ୍ପର୍କ ଥିଲା, ଯାହାଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ବିପକ୍ଷ ଗୋଷ୍ଠୀ ମଧ୍ୟ ତାଙ୍କୁ ସୁନ୍ଦର ବ୍ୟକ୍ତିତ୍ୱ, ଭଲ ବ୍ୟକ୍ତିତ୍ୱ, ଉଚ୍ଚକୋଟୀର ଦିଗ୍ଗଜ ହିସାବରେ ପରିଗଣିତ କରୁଛନ୍ତି। ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦିଲ୍ଲୀର ନିଗମବୋଧ ଘାଟରୁ। ସମସ୍ତଙ୍କ ଅତି ପରିଚିତ ଅରୁଣ ଜେଟଲୀ, ଯିଏକି ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ 1952 ମସିହାରେ, ବିଶିଷ୍ଟ ରାଜନେତା, ପ୍ରତିଷ୍ଠିତ ଆଇନଜୀବୀ ଆଉ ପ୍ରଚଣ୍ଡ ଜ୍ଞାନଧାରୀ ବ୍ୟକ୍ତିତ୍ୱ, ଯାହାଙ୍କୁ କୁହାଯାଏ ଜାତୀୟ ରାଜନୀତିର ଚାଣକ୍ୟ ବୋଲି। ଏବଂ ମୋଦି ସରକାର ଅମଳରେ 2002ରୁ ନରେନ୍ଦ୍ର ମୋଦିଙ୍କ ସହିତ ଏବଂ ପଛରେ ଥାଇ ମଧ୍ୟ ତାଙ୍କୁ ପଥ ପ୍ରଦର୍ଶକ ହିସାବରେ ବାଟ କଢ଼େଇ ଆଣିଛନ୍ତି। ଜେଟଲୀଙ୍କ ରାଜନୈତିକ କ୍ୟାରିୟର ଉପରେ ଫୋକସ୍ ସମସ୍ତଙ୍କର ଥିଲା ଏବଂ ସମସ୍ତେ ଚାହୁଁଥିଲେ ଦ୍ୱିତୀୟ ଜେଟଲୀ ହେବା ପାଇଁ। କେବଳ ରାଜନୈତିକ ସ୍ତରରେ ନୁହେଁ, ତାଙ୍କର ବ୍ୟକ୍ତିଗତ ସ୍ତରକୁ ଯଦି ଦେଖିବା, ସେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଉତ୍ତମ ବ୍ୟକ୍ତିତ୍ୱ ଥିଲେ। ଦିଲ୍ଲୀର ସେଣ୍ଟ ଜାଭିୟର ସ୍କୁଲରେ ପାଠପଢ଼ା କରିଥିଲେ ଏବଂ ଶ୍ରୀରାମ କଲେଜ ଅଫ୍ କମର୍ସରୁ ବାଣିଜ୍ୟରେ ଡିଗ୍ରୀ ହାସଲ କରିଥିଲେ ଅରୁଣ ଜେଟଲୀ। ଛାତ୍ର ଜୀବନରୁ ରାଜନୈତିକ ବିଚକ୍ଷଣତା ଦେଖାଇଥିଲେ ଜେଟଲୀ ଏବଂ ଲିଡରସିପ୍ କ୍ୱାଲିଟି ଛାତ୍ର ଜୀବନରୁ ତାଙ୍କର ପରିସ୍ଫୁଟ ହୋଇଥିଲା। ଛାତ୍ର ଜୀବନରେ ଯେଉଁମାନେ ତାଙ୍କର ସହଯୋଗୀ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କର ସହଯୋଗୀ ହିସାବରେ ଗୁରୁତ୍ୱପୂର୍ଣ୍ଣ ସେଇ ବନ୍ଧୁତ୍ୱକୁ ସେ ନିଭେଇଛନ୍ତି। 80 ଦଶକରୁ ଆରମ୍ଭ ହୋଇଥିଲା ଜେଟଲୀଙ୍କ ରାଜନୈତିକ କ୍ୟାରିୟରର ରିଅଲ ଟାଇମ୍। 1980ରେ ବିଜେପିରେ ଯୋଗଦେବା ପରେ ତାଙ୍କୁ ଦିଆଯାଇଥିଲା ଦିଲ୍ଲୀ ୟୁନିଟ୍ର ସମ୍ପାଦକ ଦାୟିତ୍ୱ। ଏହା ଭିତରେ ଓକିଲାତି ପେଶାରେ ବେଶ୍ ନାଁ କମାଇ ସାରିଥିଲେ ଜେଟଲୀ। ବରିଷ୍ଠ ବିଜେପି ନେତା ଏଲ୍.କେ. ଆଡଭାନୀଙ୍କ ବ୍ୟତୀତ ଅନ୍ୟ ଦଳର ବରିଷ୍ଠ ନେତାଙ୍କ ପାଇଁ ଜେଟଲୀ ମଧ୍ୟ ବହୁତ ଗୁଡ଼ିଏ ମାମଲା ଲଢ଼ିଛନ୍ତି। ଆଇନ ସମ୍ପର୍କିତ ଅନେକ ପ୍ରତିଷ୍ଠିତ ପତ୍ର ପତ୍ରିକାରେ ତାଙ୍କର ଆର୍ଟିକଲ ମଧ୍ୟ ପ୍ରକାଶିତ ହୋଇଛି। ମଲ୍ଟିନ୍ୟାସନାଲ କର୍ପୋରେସନ ପେପ୍ସି କମ୍ପାନୀ ପାଇଁ ସେ କୋକାକୋଲା ବିରୋଧରେ କୋର୍ଟରେ ମଧ୍ୟ ମାମଲା ଲଢ଼ିଛନ୍ତି। ଉଲ୍ଲେଖନୀୟ ଅବଦାନ ତାଙ୍କର ରହିଛି ରାଜନୀତି କ୍ଷେତ୍ରକୁ। କିନ୍ତୁ ରାଜନୀତି ଅପେକ୍ଷା ସିଏ ଚାହୁଁଥିଲେ ଚାର୍ଟାର୍ଡ ଆକାଉଣ୍ଟରେ ନିଜର କ୍ୟାରିୟର ଗଢ଼ିବା ପାଇଁ।
ସିଏ କରିବା ପାଇଁ ସେ ଚାହୁଁଥିଲେ ଏବଂ ସେହି ହିସାବରେ ପାଠପଢ଼ା ମଧ୍ୟ ଜୋରସୋରରେ ସେ କରିଥିଲେ। ଆଇନ ପେଶାରେ ସେ ଏତେ ବିଚକ୍ଷଣତା ଦେଖାଇଥିଲେ ଯେ ମାତ୍ର 37 ବର୍ଷ ବୟସରେ 1998ରେ ତତ୍କାଳୀନ ଭିପି ସିଂ ସରକାର ତାଙ୍କୁ ଅତିରିକ୍ତ ସଲିସିଟର ଜେନେରାଲ ଭାବେ ନିଯୁକ୍ତି ଦେଇଥିଲେ। 1990ରେ ଦିଲ୍ଲୀ ହାଇକୋର୍ଟରୁ ତାଙ୍କୁ ମିଳିଲା ବରିଷ୍ଠ ଆଇନଜୀବୀର ମର୍ଯ୍ୟାଦା। 1999 ମସିହାରେ ବାଜପେୟୀ ସରକାର ଅମଳରେ ଜେଟଲୀଙ୍କୁ ମିଳିଥିଲା ସୂଚନା ଓ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। 2000 ମସିହାରେ ଯେତେବେଳେ ଜେଠମାଲାନୀ ମନ୍ତ୍ରୀପଦ ଛାଡ଼ିଥିଲେ, ପରବର୍ତ୍ତୀ ସମୟରେ ଜେଟଲୀଙ୍କୁ ଦିଆଯାଇଥିଲା ଆଇନ, ନ୍ୟାୟ, କର୍ପୋରେଟ୍ ଆଫେୟାର୍ସ ଏବଂ ଜାହାଜ ବିଭାଗର ମନ୍ତ୍ରୀପଦ। ଏସବୁ ଦାୟିତ୍ୱକୁ ସେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏଥିସହ ଅତିରିକ୍ତ ଭାବେ ବାଣିଜ୍ୟ ମନ୍ତ୍ରାଳୟର ମଧ୍ୟ ଦାୟିତ୍ୱ ନେଇଥିଲେ ଜେଟଲୀ। ଏତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଲା ପରେ ଜେଟଲୀଙ୍କ ରାଜନୈତିକ ଦକ୍ଷତାର ପୁରସ୍କାର ମିଳିଲା 2002 ମସିହାରେ। ବିଜେପିର ଜାତୀୟ ସାଧାରଣ ସମ୍ପାଦକ ସହ ଜାତୀୟ ମୁଖପାତ୍ରର ଦାୟିତ୍ୱ ଦିଆଗଲା ଜେଟଲୀଙ୍କୁ। ଯେତେବେଳେ ବିଜେପିର ସାଧାରଣ ସମ୍ପାଦକ ଏବଂ ଜାତୀୟ ମୁଖପାତ୍ରର ଦାୟିତ୍ୱ ପାଇଥିଲେ ଜେଟଲୀ, ପ୍ରଚ୍ଛଦ ପଟରେ ହେଉ କିମ୍ବା ସାମ୍ନାରେ ଥାଇ ହେଉ କିମ୍ବା ସହଯୋଗୀ ଭାବେ ହେଉ, ଦଳର ବରିଷ୍ଠ ନେତୃବୃନ୍ଦଙ୍କ ସହ କାନ୍ଧକୁ କାନ୍ଧ ମିଳାଇ ରାଜନୈତିକ ବିଚକ୍ଷଣତାର ପରିଚୟ ଦେଇଥିଲେ ଏବଂ ସେହି ହିସାବରେ ରାଜନୈତିକ କ୍ୟାରିୟର ନିଜର ପ୍ରତିପାଦିତ କରିଥିଲେ। ରାଜନୀତିର ଚାଣକ୍ୟ ହିସାବରେ ତାଙ୍କୁ ପରିଗଣିତ କରାଯାଇଥିଲା। 2014ରୁ 2019 ମୋଦି ସରକାରଙ୍କ ପ୍ରଥମ କ୍ୟାବିନେଟ୍ରେ ଦମଦାର ପୋର୍ଟଫୋଲିଓ ମିଳିଥିଲା ଅରୁଣ ଜେଟଲୀଙ୍କୁ। ସୂଚନା ପ୍ରସାରଣ, ପ୍ରତିରକ୍ଷା, କର୍ପୋରେଟ୍ ଆଫେୟାର୍ସ ଏବଂ ଅର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ରହିସାରିଥିଲେ ଜେଟଲୀ। ତାଙ୍କ ଅର୍ଥମନ୍ତ୍ରୀ ଥିବା ସମୟରେ ବିମୁଦ୍ରୀକରଣ ଏବଂ ଜିଏସ୍ଟି ଭଳି ଐତିହାସିକ ବ୍ୟବସ୍ଥା ଲାଗୁ ହୋଇଥିଲା ଦେଶରେ। ଦେଶର ଆର୍ଥିକ ବୋଝ କମାଇବା ଥିଲା ତାଙ୍କର ବଡ଼ ଚିନ୍ତା। ଦେଶ ଉପରେ ଯେଉଁ ଆର୍ଥିକ ବୋଝ ରହୁଛି, ସେ ବୋଝକୁ କମାଇବା ପାଇଁ ସ୍ୱତନ୍ତ୍ର ରେଲୱେ ବଜେଟ୍ ଉପସ୍ଥାପନା ଜେଟଲୀଙ୍କ ସମୟରେ ହିଁ ବନ୍ଦ ହୋଇଥିଲା। 2019ରେ ମୋଦି ସରକାର ପୁଣି ସଂଖ୍ୟାଗରିଷ୍ଠତା ଯେତେବେଳେ ହାସଲ କଲେ, କ୍ଷମତାକୁ ଆସିଥିଲେ, ନୂଆ କ୍ୟାବିନେଟ୍ରେ କିନ୍ତୁ କୌଣସି ଦାୟିତ୍ୱ ନେବାକୁ ମନା କରିଦେଇଥିଲେ ଜେଟଲୀ। ନିଜର ଶାରୀରିକ ଅସୁସ୍ଥତା ଯୋଗୁଁ କୌଣସି ଦାୟିତ୍ୱ ନେବା ପାଇଁ ଜେଟଲୀ ମନା କରିଦେଇଥିଲେ। ମେ 29ରେ ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପତ୍ର ଲେଖି ମଧ୍ୟ ଜଣାଇଥିଲେ। ସିଧାସଳଖ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଆପଣଙ୍କର ସ୍କ୍ରିନ୍ରେ, ନିଗମବୋଧ ଘାଟରୁ ସିଧା ପ୍ରସାରଣ, ଯେଉଁଠାରେ କି ସ୍ମୃତି ଇରାନୀ ଉପସ୍ଥିତ ଅଛନ୍ତି, ତା ଛଡ଼ା ଦଳର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଅରୁଣ ଜେଟଲୀ ଯିଏକି ରାଜନୀତିର ଦକ୍ଷ ନେତୃତ୍ୱ ଥିଲେ, ବିଚକ୍ଷଣ ଆଇନଜୀବୀ, ପ୍ରଚଣ୍ଡ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ତାଙ୍କର ପରଲୋକରେ ବର୍ତ୍ତମାନ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ରାଜନୀତିରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅରୁଣ ଜେଟଲୀଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି। ଅନ୍ତିମ ଯାତ୍ରାରେ ଅରୁଣ ଜେଟଲୀଙ୍କ ଶେଷ ଯାତ୍ରାର ଅନ୍ତିମ ପର୍ଯ୍ୟାୟ ବାକି ଅଛି। ନିଗମବୋଧ ଘାଟରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ କି ପଞ୍ଚଭୂତରେ ଲୀନ ହୋଇଯିବ ତାଙ୍କ ପାର୍ଥିବ ଶରୀର। ଶନିବାର ଅପରାହ୍ନ 12ଟା 7 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଏ ନେଇକି ଯେତେବେଳେ ଘୋଷଣା କରାଯାଇଥିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଅସୁସ୍ଥତା ଥିବା ଅବସ୍ଥାରେ ନିଜର ରାଜନୈତିକ ପରାକାଷ୍ଠା ସେ ଦେଖାଇଥିଲେ ଏବଂ ଯେତେବେଳେ ଯାହାର ଆବଶ୍ୟକତା ରହୁଛି ରାଜନୈତିକ କ୍ଷେତ୍ରରେ କୌଣସି ପରାମର୍ଶ ପାଇଁ, ସେ କେବେ ବି ଦେବାକୁ ହେଳା କରିନଥିଲେ କିମ୍ବା କୁଣ୍ଠା ମଧ୍ୟ କରିନଥିଲେ। କିନ୍ତୁ ଯେତେବେଳେ 2019 ମସିହାରେ ନରେନ୍ଦ୍ର ମୋଦି ସରକାର ପୁଣି ଥରେ କ୍ଷମତାସୀନ ହେଲେ, ସେତେବେଳେ କୌଣସି ମନ୍ତ୍ରୀ ପଦ ନେବା ପାଇଁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ରହିବା ପାଇଁ ଅରୁଣ ଜେଟଲୀ ମନା କରିଦେଇଥିଲେ ନିଜର ଶାରୀରିକ ଅସୁସ୍ଥତା ପାଇଁ। ବୋଫର୍ସ ମାମଲା, ଯାହାକି ବହୁ ଚର୍ଚ୍ଚିତ ମାମଲା, ଯାହାକି ଦୀର୍ଘ ସମୟ ଧରି ରାଜନୈତିକ କ୍ଷେତ୍ରରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ପ୍ରତ୍ୟେକ ବ୍ୟକ୍ତି ସେ ମାମଲାକୁ ନେଇ ସେତେବେଳେ ଆନ୍ଦୋଳିତ ହୋଇଥିଲେ। ବୋଫର୍ସ ମାମଲାରେ ଅନେକ କାଗଜପତ୍ର ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଥିଲେ ଜେଟଲୀ।
ପେପ୍ସି କମ୍ପାନୀ ପାଇଁ ମଧ୍ୟ କୋକାକୋଲା ବିରୋଧରେ କୋର୍ଟରେ ମାମଲା ଲଢ଼ିଥିଲେ। କୋକାକୋଲା ପାଇଁ ରାଜସ୍ଥାନ ହାଇକୋର୍ଟରେ ମଧ୍ୟ ମାମଲା ଲଢ଼ିଥିଲେ ଅରୁଣ ଜେଟଲୀ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଅନ୍ତିମ ପର୍ଯ୍ୟାୟ ଆସନ୍ନ ପ୍ରାୟ। ନିଗମବୋଧ ଘାଟରୁ ଏ ଦୃଶ୍ୟ। ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଅଛନ୍ତି, ତାଙ୍କ ସହ ରାଜନାଥ ସିଂ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁମାନେ ତାଙ୍କୁ ଜାଣିଛନ୍ତି, ଯେଉଁମାନେ ପାଖରେ ତାଙ୍କୁ ମିଶିବାର ସୁଯୋଗ ପାଇଛନ୍ତି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, କେହି ବି ତାଙ୍କର ଶେଷ ଦର୍ଶନ କରିବାକୁ ହାତଛଡ଼ା କରୁନାହାନ୍ତି। ଏମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ଗତକାଲି ତାଙ୍କର ଶେଷ ଦର୍ଶନ କରିବାକୁ ଯାଇଥିଲେ ଏବଂ ରାଜନୀତି କ୍ଷେତ୍ରରେ ବିରାଟ ବ୍ୟକ୍ତିତ୍ୱଙ୍କୁ ବର୍ତ୍ତମାନ ହରାଇଲା ଦେଶ ବୋଲି ନିଜର ମତରେ ମଧ୍ୟ କହିଥିଲେ। 2009ରେ କଂଗ୍ରେସ ସରକାର ଅମଳରେ ରାଜ୍ୟସଭାରେ ବିରୋଧୀ ଦଳ ନେତା ରହିଥିଲେ ଜେଟଲୀ। 2014 ପର୍ଯ୍ୟନ୍ତ ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବେ ଅନେକ ପ୍ରସଙ୍ଗରେ ଥିଲା ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ବ୍ୟକ୍ତିତ୍ୱ ଏତେ ଭଲ ଥିଲା ଯେ କେବଳ ନିଜ ଦଳ ନୁହେଁ କିମ୍ବା ନିଜର ବ୍ୟକ୍ତିଗତ ସ୍ତରରେ ଚିହ୍ନିଥିବା ଲୋକଙ୍କୁ ନୁହେଁ, ନିଜର ବିରୋଧୀ ଦଳର ଲୋକମାନଙ୍କୁ ମଧ୍ୟ, ନିଜର ବିରୋଧୀ ଦଳର ନେତାମାନଙ୍କ ମଧ୍ୟ ସହ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ସେହି ସୁସମ୍ପର୍କ ଯୋଗୁଁ ହିଁ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି ଏବଂ ସମସ୍ତେ କହୁଛନ୍ତି, ସମସ୍ତେ ନିଜର ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ନିଜର ବକ୍ତବ୍ୟରେ କହୁଛନ୍ତି, ନିଜର ଉଦ୍ବୋଧନରେ କହୁଛନ୍ତି, ଏମିତି ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱଙ୍କୁ ବର୍ତ୍ତମାନ ଦେଶ ହରାଇଲା, ଯାହାର ଅବର୍ତ୍ତମାନରେ ତାଙ୍କୁ ସମସ୍ତେ ହିଁ ଝୁରୁଛନ୍ତି ଏବଂ ତାଙ୍କର ପରିବର୍ତ୍ତେ କେହି ଶୂନ୍ୟସ୍ଥାନ, ତାଙ୍କର ବିୟୋଗରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ସେ ଶୂନ୍ୟସ୍ଥାନକୁ କେହି ବି ପୂରଣ କରିପାରିବେ ନାହିଁ। ଏନେଇକି ଅଧିକା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ପ୍ରତିନିଧି, ନିଗମବୋଧ ଘାଟରେ ଅଛନ୍ତି ଆମ ପ୍ରତିନିଧି विनीत। विनीत जी, कैसा है वहाँ का माहौल? अब कब तक होगा अंतिम संस्कार?
हाँ जी, मैं निश्चित तौर पर मैं आपको बताना चाहूंगा कि अब से थोड़ी देर पहले उन्हें आखिरी दर्शन के लिए रखा गया था। अब आखिरी दर्शन से वह उनके पार्थिव शरीर को, अरुण जेटली के पार्थिव शरीर को मुखाग्नि देने के लिए ले जाया जा रहा है। वहीं पे उसी स्थान पर उन्हें मुखाग्नि दी जाएगी जहां पर पंडित दीनदयाल उपाध्याय को मुखाग्नि दी गई थी। अब मुखाग्नि देने के लिए अरुण जेटली के पार्थिव शरीर को ले जाया गया है। वहां पर उन्हें मुखाग्नि दी जाएगी। उनके पुत्र जो है वो उन्हें मुखाग्नि देंगे और तमाम जो लोग हैं, तमाम जो राजनीतिक हस्ती है, राजनीतिक दिग्गज है, वो यहाँ पर मौजूद है। केंद्रीय गृह मंत्री अमित शाह यहाँ पर मौजूद है, रक्षा मंत्री राजनाथ सिंह यहाँ पर मौजूद है। अगर हम बात करें उड़ीसा से बात करें तो उड़ीसा से आते हैं धर्मेंद्र प्रधान, वो यहाँ पर मौजूद है। इसके साथ ही साथ जुएल ओरांव जो केंद्रीय मंत्री है वो यहाँ पर मौजूद है। जय पांडा जो बीजेपी के सदस्य है वो यहाँ पर मौजूद है। इसके साथ ही साथ मैं आपको बताना चाहूंगा कि वे जिस तरह से उनकी हस्ती थी, जिस तरह का उनका व्यक्तित्व था, एक क्रॉस पार्टी उनकी वे काफी पहचान थी, लोगों के बीच वो लोकप्रिय थे और वह इसी कारण उड़ीसा के मुख्यमंत्री नवीन पटनायक ने भी उन्हें अपनी श्रद्धांजलि दी। तो साफ तौर पर वह उन्हें तमाम जो लोग हैं वो श्रद्धांजलि दे रहे हैं और अब जो है अब अरुण जेटली के पार्थिव शरीर को मुखाग्नि देने के लिए वह ले जाया जा रहा है। अंतिम यात्रा पर वो निकल पड़े हैं और वहीं पर उन्हें मुखाग्नि दी जाएगी। उनके पुत्र जो है अब से वे थोड़ी देर बाद मुखाग्नि देंगे उन्हें। उसी स्थान पर वो उन्हें पंच तत्व में विलीन किया जाएगा जहां पर दीनदयाल उपाध्याय को पंच तत्व में विलीन किया गया था। जी।
बिल्कुल, बहुत बहुत शुक्रिया विनीत जी तमाम जानकारियों के लिए। ଆମମାନେ ମଧ୍ୟ ସିଧାସଳଖ ବର୍ତ୍ତମାନ ସେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ନିଗମବୋଧ ଘାଟରୁ, ଯେଉଁଠାରେ କି ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପୁଅ, ଅରୁଣ ଜେଟଲୀଙ୍କ ପୁଅ ତାଙ୍କର ମୁଖାଗ୍ନି ଦେବେ।
ମୁଖାଗ୍ନି ପାଇଁ ନିଆଯାଇଛି ତାଙ୍କ ପାର୍ଥିବ ଶରୀରକୁ। ସେଠାରେ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ସ୍ମୃତି ଇରାନୀ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ବହୁ ସଂଖ୍ୟାରେ ସମବେତ ହୋଇଛନ୍ତି ତାଙ୍କୁ ଭଲ ପାଉଥିବା ମଣିଷ। ଏବଂ ଏମିତି ଜଣେ ବ୍ୟକ୍ତିତ୍ୱ, ଏମିତି ଜଣେ ରାଜନୀତିଜ୍ଞ, ଏମିତି ଜଣେ ଆଇନଜ୍ଞ, ଯାହାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ତାଙ୍କୁ ଝୁରୁଛି ଦେଶ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯଦି ଦଳ କଥା କହିବା, ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି କୁହାଯାଇପାରିବ, ଯେହେତୁ କିଛି ଦିନ ପୂର୍ବେ ସୁଷମା ସ୍ୱରାଜଙ୍କର ଦେହାନ୍ତ ହୋଇଛି, ବର୍ତ୍ତମାନ ଅରୁଣ ଜେଟଲୀଙ୍କର ଦେହାନ୍ତ ହୋଇଛି। ଅରୁଣ ଜେଟଲୀ ବି ଗହଣରେ ନାହାନ୍ତି। ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ଦେଶ ଝୁରୁଛି ସମସ୍ତଙ୍କୁ।